ଗୋଟେ ପିଲା ସେଠୁ ଆସିକି ଏଠି ଏକୁଟିଆ ମାରିଦେଇକି ପଳେଇବ, ମୋତେ କାହିଁ ଏଇଟା ଅସମ୍ଭବ ଲାଗୁଛି, ସମ୍ଭବ କଥା ନୁହଁ। ଶୁଣୁଛି, କିନ୍ତୁ ମୋର ସେଥିରେ ବିଶ୍ୱାସ ହେଉନି ଆଜ୍ଞା, କାହିଁକିନା ମୋ ଭଣଜା ସେଇ କାଟାଗୋରୀ ପିଲା ସେ ନୁହଁ, ବହୁତ ସରଳ ପିଲା ସିଏ। ତା ପଛରେ କିଏ ଅଛନ୍ତି ନିଶ୍ଚିତ, ଯେ ତାକୁ ଫୋକସ୍ କରୁଛନ୍ତି ଆଉ ଏ ଜିନିଷ କରିବା ପାଇଁ ବାଧ୍ୟ କରୁଛନ୍ତି। ଆଉ ସିଏ ମୁଁ ଭାବୁନି ସିଏ ଏତେ ବଡ଼ ଜଘନ୍ୟ ଅପରାଧ କରୁଥିବ ବୋଲି, ମୋର କାହିଁ ବିଶ୍ୱାସ ଜମା ବି ପାଉନି।
ପୋଲିସ ଆଗରେ ସ୍ୱୀକାର କରିଛନ୍ତି ବୋଲି ଡିସିପି ପ୍ରତୀକ ସିଂ।
ସିଏ କାହା ଫୋକସ୍ରେ କରିଛି, ସେ ସେମିତି କେବେ ନୁହଁ ସାର୍, ମୋତେ ଲାଗୁନି ସେ ସେଇ ଟାଇପ୍ର ପିଲା କରିବ, ସେମିତି ଏତେ ବଡ଼ ଜଘନ୍ୟ ଅପରାଧ କରିପାରିବ।
ପୋଲିସ କହୁଛି ଯେ ଟ୍ୟୁସନ ପଇସାକୁ ନେଇ ମାଗିବା।
ନା, ଟ୍ୟୁସନ୍ ପଇସା, ଟ୍ୟୁସନ୍ ସାର୍, ଟ୍ୟୁସନ୍ ପଇସା ବର୍ତ୍ତମାନ ସକାଳେ ମୁଁ ନ୍ୟୁଜ୍ ଦେଖୁଥିଲି, ସାର୍ ତାକୁ ଦିନେ ପଇସା ମାଗିନାହାନ୍ତି, ସାର୍ ତାକୁ ବସିଲା ଦେଖିନାହାନ୍ତି। ସାର୍ ହେଉଛନ୍ତି ଆମ ରିଲେଟିଭ୍, ଆମ ଘରର, ଆମ ତାଙ୍କ ସିଏ କାହିଁ ତାକୁ ପଇସା, ସେ ଆମକୁ ନ ମାଗି ତାକୁ କାହିଁ ପଇସା ମାଗିବେ? ପଇସା ସକାଶେ ନୁହଁ, ତାକୁ ଗୋଟେ କ'ଣ କହିଛି, ଫୋକସ୍ କରିଛି, ତୁ ଏଇ ଟାଇପ୍ର କରେ କି ଏମିତି କରେ, ସେ କହିଛି ସେଇ ସକାଶେ।
କ'ଣ ଘଟଣା କ'ଣ ହୋଇଥାଇପାରେ ବୋଲି ଭାବୁଛନ୍ତି ଆପଣ?
ଜାଣିନି, କାହିଁ ମିଛ କହିବି ଆପଣଙ୍କୁ, ମୁଁ ଜମା ଜାଣିନି ସାର୍ ଆଜ୍ଞା କ'ଣ ହେଇଛି ତା ଭିତରେ। ମୁଁ ତ ନିଜେ ଖୋଜୁଛି କ'ଣ ପାଇଁ ଏ ଜିନିଷ ଘଟିଛି ବୋଲି।
ଘଟଣା ପୂର୍ବ ଦିନରୁ ଘରେ ଥିଲେ, ସେ ନର୍ମାଲ ରହୁଥିଲେ ନା ବାହାରେ କୁଆଡ଼େ କେମିତି କ'ଣ ଆପଣ
ନାଇଁ, ସେ ତ ଏଠି ରୁହେନି, ସେ ରହେ ଜଟଣୀରେ ରୁହେ।
କ'ଣ କରନ୍ତି?
ସେ ପାଠ ପଢ଼ୁଛି।
ସେ କେବେଠୁ ଆପଣ ଏଠି ଯୋଉ ସାର୍ଙ୍କ ପାଖରେ ଟ୍ୟୁସନ୍, କେତେ ମସିହାରେ ଟ୍ୟୁସନ୍ କରୁଥିଲେ ଆଉ କେବେଠୁ ଆପଣଙ୍କ ଘର ସାଙ୍ଗରେ ଆଉ ତାର ରିଲେସନ୍ ନାହିଁ, ମାନେ ଯିବା ଆସିବା ନାହିଁ?
ଦେଖନ୍ତୁ, ତାଙ୍କ ବାପା ଯିଏ, ମୋ ଭିଣେଇ ଯିଏ, ସେ 2019ରେ ଡେଥ୍ କରିଗଲେ। ତ ତାପରେ ତାକୁ ଆମେ ନେଇଗଲୁ, ଏଠିକି ନେଇଗଲୁ, ପାଠ ପଢ଼ିବ କି ତା ଏଠି ତାକୁ ପାଠ ବି ପଢ଼େଇଲୁ। ତାର ସେ +2 ଯେ 10thରେ ସେ ଭଲ ରେଜଲ୍ଟ କଲା। ମୁଁ ଦେଖିଲି ଏଠି ପଢ଼ିପାରିବନି, ତାକୁ ନେଇ ସେ ଜଟଣୀ ସେ ରହିଲା, ସେଠି ସୁବିଧା ହେବ, ଆମ ରିଲେସନ୍ ଅଛନ୍ତି ସେଇଠି। ସେ ଯାଇକି ଆଜ୍ଞା ପାଠ ପଢ଼ୁଥିଲା, ବିଜ୍ଞାନ ପଢ଼ୁଥିଲା ଆଜ୍ଞା, ଫାର୍ଷ୍ଟ ଇୟର୍।
ଏଠି ସାର୍ଙ୍କ ସହିତ କେବେଠୁ ମତଲବ ଟ୍ୟୁସନ ଛାଡ଼ିସାରିଲେଣି ସେ?
ସାର୍ଙ୍କ ପାଖେ ସେ 2 ବର୍ଷ ଖଣ୍ଡେ କରିଛି ସାୟଦ, ନବମ ଦଶମ ବୋଧେ କି ଅଷ୍ଟମ ନବମ ଦଶମ କରିଛି, ଆଉ 3 ବର୍ଷ ଖଣ୍ଡେ କରିଛି।
ଟ୍ୟୁସନ୍ ଫିସ୍ କି ଆଉ ସାର୍ ମାଗିଥିଲେ କି ଆସିକି ଆପଣଙ୍କୁ?
ଆପଣଙ୍କୁ
ନା, ସାର୍ ଟ୍ୟୁସନ୍ ଫିସ୍ କେବେ କାହାକୁ ମାଗୁନି, ତାକୁ କାହିଁ ମାଗିବେ? ସାର୍ ମାଗନ୍ତିନି, ଜୋର ଜବରଦସ୍ତି କାହାକୁ କରନ୍ତିନି ସାର୍। ମୁଁ ସାର୍ ତାଙ୍କ ସେଇ ସାର୍ଙ୍କ ପାଖରେ ମୁଁ ବି ପାଠ ପଢ଼ିଛି, 2 ବର୍ଷ 3 ବର୍ଷ ପାଠ ପଢ଼ିଛି। ମୋତେ ଦିନେ ସାର୍ ପଇସା ମାଗିନାହାନ୍ତି, କାରଣ ତାଙ୍କ ଘର ସହିତ ଆମ ଘର ସହିତ ପୁରା ବନ୍ଧୁତ୍ୱ, ଯେଉଁଟା ଗୁଆ ଚଳୁଛି ଆମର ପରିବାର ସହିତ ପୂର୍ବପୁରୁଷ, ଏବେ ନୁହଁ। ସେ କାହିଁ ତାକୁ ମାଗିବେ କାହିଁ ପଇସା? ସେ ଆମ ଘରେ କାହିଁ ଆସି ନ କହିପାରିବେ ପଇସା ସକାଶେ? ସାର୍ ତ ନିଜେ ମନା କରୁଛି, ତାକୁ ମୁଁ ବର୍ଷା ଦେଖିନି। ବର୍ତ୍ତମାନ ସକାଳେ ମୁଁ ନ୍ୟୁଜ୍ ଦେଖିଲି।
ସାର୍, କାଲିର ଘଟଣା ପୂର୍ବରୁ ଆଉ କେବେ ସେ ଆସିଥିଲେ କି ଏଠିକି ଆପଣଙ୍କ ପାଖକୁ? ଆପଣ କଥା ହେଇଥିଲେ କେବେ ତା ସାଙ୍ଗରେ? ଏଇ କାଲିର ଘଟଣା ପୂର୍ବରୁ ଆପଣଙ୍କ ସାଙ୍ଗେ କେବେ ଦେଖା ହେଇଛି କିମ୍ବା ଏଠି ଗାଁକୁ ଆସିଥିଲେ କେବେ?
ସେ ଆସିଥିଲା ଆମର ଦୁର୍ଗା ପୂଜା ଦିନ ବୋଧେ ସାୟଦ ଆସିଥିଲା।
ମାନେ 24 ତାରିଖ
ଆଜ୍ଞା, ବୋଧେ ଦୁର୍ଗା ପୂଜା ଦିନ।
ଆପଣଙ୍କ ସାଙ୍ଗେ ଦେଖା ହେଇଥିଲା ସେ?
ମୁଁ ଘରେ ତାକୁ ଦେଖିଥିଲି। ଆଉ ନାଇଁ, ସେ ଘରେ ଆଇଲା, ଖାଇଲା ପିଇଲା, 24 ଘଣ୍ଟା ଘରେ ରହିଲା।
କିଛି ସେମିତିଆ
ସକାଳୁ ଉଠିଲା, କହିଲା ଆରେ ମୁଁ ଯିବୁନି ନା, ମୁଁ ପଳେଇବି, ମାମୁଁ ରାଗିବେ, ମୁଁ ପଳେଇବି, ମୁଁ ଗଲେ କ୍ଲାସ୍ କରିବାକୁ ଯିବି। ସେ ପଳେଇଲା, ଆଉ ରହିଲାନି।
ସେମିତି କିଛି ଫୋନରେ କାହା ସାଙ୍ଗେ?
ନା, କିଛି ନାହିଁ। ମୋ ଫୋନ୍ ବି ଚାର୍ଜ ନଥିଲା, ତାର ଫୋନ୍ ନଥିଲା, ମୋ ଫୋନ୍ ଚାର୍ଜ ନଥିଲା। ମୁଁ ଏ ଯେଉଁ ଚାର୍ଜ କହୁଛି, ରିଚାର୍ଜ ନଥିଲା। ସେ କହିଲା ମୋର ରିଚାର୍ଜ କରି ଗପିଆ, ଯେଉଁ ୟୁଟ୍ୟୁବ୍ ଫିଟ୍ୟୁବ୍ କ'ଣ ଦେଖିବ ବୋଧେ। ମୁଁ କହିଲା ରିଚାର୍ଜ କରିନି, ମୁଁ ମୋର କରିବି, ମୁଁ ଏପର୍ଯ୍ୟନ୍ତ ବି କରିନି ରିଚାର୍ଜ।
କ'ଣ କାରଣ କ'ଣ ବୋଲି ଭାବୁଛନ୍ତି ଆପଣ? କ'ଣ ହେଇଥାଇପାରେ? ଯାହାହେଲେ ସିଏ ବି ତ ନାବାଳକ, ଯିଏ ମଲା ସିଏ ବି ନାବାଳକ।
ଭାଇ ଦେଖନ୍ତୁ, ଯାହାର ତ ଯିଏ ପୁଅଟା ଯାଇଛି ତାକୁ ତ କଷ୍ଟ ପ୍ରବଳ, ଇଏ ବି କରିଛି କଷ୍ଟ ପ୍ରବଳ, କିନ୍ତୁ ମୁଁ ଜାଣିପାରୁନି କ'ଣ ଆକ୍ଚୁଆଲି କ'ଣ ଘଟଣା କ'ଣ, ମୁଁ ନିଜେ ବି ଜାଣିପାରୁନି। ଆପଣମାନେ ତଦନ୍ତ କରନ୍ତୁ, ଦେଖନ୍ତୁ କ'ଣ ହେଇଛି, ଭଗବାନ ଆସିବ।
ତାକୁ ପିଲାବେଳୁ ଜାଣିଛନ୍ତି, ସିଏ ଏମିତି ଘଟଣା ଘଟିଥିବ କାହା ପଛରେ?
ନାଇଁ ଆଜ୍ଞା, କେବେ ନାଇଁ। ଆପଣ ଏଇ ସାହି ପଡ଼ିଶା ସମସ୍ତେ ଅଛନ୍ତି, ଆପଣ ପଚାରନ୍ତୁ ସେ କେଉଁ କାଟାଗୋରୀ ପିଲାଟା, କେମିତି ପିଲା ସେ କହିବେ ସମସ୍ତେ। ଭଲ ପିଲା ଆଜ୍ଞା।
ଏବେ ଯୋଉ ମୃତାହତ ହୋଇଛନ୍ତି ତାଙ୍କ ବାପା ବି ସିବିଆଇ ତଦନ୍ତ ଦାବି କରିଛନ୍ତି, ଆପଣ କ'ଣ ଦାବି କରୁଛନ୍ତି?
କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ, ବଢ଼ିଆ ଲାଗିବ। ଆଉ ଭଲ ଯିଏ ଅଭିଯୁକ୍ତ ଥିବ ସେ ବାହାରି ପାରିବ।
ୟାଙ୍କ ପଛରେ ଆଉ କିଏ ଉସ୍କେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ୟା ପଛରେ ନିଶ୍ଚିତ ଅଛି, କାରଣ ଏ ଯେତେ ସରଳ ପିଲା, ଇଏ ଏମିତି କାମ କରିପାରିବନି, ମୋତେ ଲାଗୁନି ଇଏ କରିପାରିବନି। କାରଣ ଗୋଟେ ପିଲା ସେଠୁ ଆସିକି ଏଠି ଏକୁଟିଆ ମାରିଦେଇକି ପଳେଇବ, ମୋତେ କାହିଁ ଏଇଟା ଅସମ୍ଭବ ଲାଗୁଛି, ସମ୍ଭବ କଥା ନୁହଁ।